ବିଷ୍ଣୁପୁର ପଞ୍ଚାୟତର ଲୋକଙ୍କ ମନ କିଣିଲେ ଗୁଲମୁଖୀ, ଯୋଗଦେଲେ ଜୁଲୁସ କାର୍ଯ୍ୟକ୍ରମରେ। ଭଦ୍ରକ ଲୋକପ୍ରିୟତାରେ ବିଧାୟକଙ୍କୁ ପଛରେ ପକାଇଲେ ଗୁଲମୁଖୀ। ଭଦ୍ରକ ସହରରେ ପ୍ରାୟ ସମୟରେ ଭଦ୍ରକ ଚେୟାରମ୍ୟାନ୍ ଗୁଲମୁଖୀ ହବିବ ଚର୍ଚ୍ଚାରେ ଅଛନ୍ତି। ଗତ ଗଣେଶ ପୂଜାରେ ବିଭିନ୍ନ ପୂଜା ମଣ୍ଡପରେ ଗୁଲମୁଖୀଙ୍କ ପାଇଁ ଧୁମଧାମରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାକୁ ଦେଖି ବିଜେଡି ଶିବିରରେ ହଇଚଇ ମଧ୍ୟ ହୋଇଥିଲା। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଗୁଲମୁଖୀଙ୍କ ଲୋକପ୍ରିୟତା ବୃଦ୍ଧି ପୂର୍ବରୁ ଅନୁଷ୍ଠିତ ଦୁର୍ଗାପୂଜା ସମୟରେ ସମସ୍ତ ପୂଜା ମଣ୍ଡପ ସମେତ ଭଦ୍ରକ ପୌରପାଳିକା ଏବଂ ପଞ୍ଚାୟତରେ ବିଧାୟକଙ୍କ ଅପେକ୍ଷା ପୌରାଧ୍ୟକ୍ଷା ଗୁଲମୁଖୀଙ୍କୁ ଧମାକାଦାର ସ୍ୱାଗତ ହୋଇଥିଲା। ଏବେ ପୁଣି ମହମ୍ମଦଙ୍କ ଜନ୍ମଦିନରେ ବହୁ ସମର୍ଥନ ମିଳିଥିବା ବେଳେ ଗତକାଲି ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବିଷ୍ଣୁପୁର ପଞ୍ଚାୟତରେ ଅନୁଷ୍ଠିତ ଏକ ଜୁଲୁସ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକେ ତାଙ୍କୁ ସ୍ୱାଗତ କରିଥିଲେ। ପୂର୍ବରୁ ଭଦ୍ରକ ବ୍ଲକ ଦଇସିଂ ପଞ୍ଚାୟତର ଓ କାଉପୁର ପଞ୍ଚାୟତର ଥିବା ବିଭିନ୍ନ ପୂଜା ମଣ୍ଡପରେ ଗୁଲମୁଖୀଙ୍କୁ ବାଜା, ରୋଷଣୀ ଓ ଫୁଲମାଳରେ ସ୍ୱାଗତ କରାଯାଇଥିଲା। Bureau report, Kalinga focus.